ଶ୍ରୀକ୍ଷେତ୍ରରେ ମା ବିମଳାଙ୍କର ପ୍ରତିନିଧି ହେଉଛନ୍ତି ମା ବିମଳେଇ, ଯାହାଙ୍କୁ ଆପଣମାନେ ସ୍ନେହରେ ମା କାକୁଡି ଖାଇ ବୋଲି କହିଥାନ୍ତି। ମାନ୍ୟତା ଅଛି ଯେ ଥରେ ଜଣେ ଭକ୍ତ ମହାପ୍ରଭୁ ଜଗନ୍ନାଥ ଏବଂ ମା ବିମଳାଙ୍କୁ ସ୍ମରଣ କରି ଏଠାରେ ଭୋଗ ଲଗେଇଥିଲେ। ଭୋଗ କରିସାରିଲା ପରେ ଯେତେବେଳେ ପୂଜକ ଥାଳିକୁ ଦେଖିଲେ, ଥାଳିରେ କାକୁଡି ନଥାଏ। ମାଙ୍କୁ ଯେବେ ଚାହିଁଲେ, ମାଙ୍କ ମୁଖମଣ୍ଡଳରେ କାକୁଡିର କିଛି ଅବଶିଷ୍ଟାଂଶ ଥାଏ। ମାଙ୍କର କାକୁଡି ପ୍ରିୟ ହେଇଥିବାରୁ ମାଙ୍କୁ ସମସ୍ତେ କାକୁଡି ଖାଇ ବୋଲି ଡାକିଲେ।
ଅନ୍ୟ ଏକ ମତରେ ନିଜର ମାନସିକ ପୂରଣ ହେଲା ପରେ ଭକ୍ତମାନେ ମାଙ୍କ ପାଖରେ କାକୁଡିର ବଳି ଲଗାନ୍ତି। ତେଣୁ ଜନମାନସରେ ମାଙ୍କ ନାଁ ରହିଗଲା କାକୁଡି ଖାଇ।
ବିମଳେ ହେଉଥାଇ ମୁହିଁ, ବିମଳେ ବିମଳେ ହେଉଥାଇ ମୁହିଁ, ବିମଳାଙ୍କ ଠାରୁ ମୋର ଅନ୍ୟ ଗତି ନାଇଁ ହୋ।